ଅଛି, ମୋର ଡକ୍ଟର ଚେକଅପ୍ ଅଛି। ଚେକଅପ୍ because ମୋ ସି ସେକ୍ସନ୍ ହେଇଛି, 6 ମନ୍ଥସ୍ ହେଇଗଲା। ଡକ୍ଟର କହିଥିଲେ ଆଉ ଥରେ ଚେକଅପ୍ କରିବାକୁ। So we are already getting late. ବେଶୀ ବକର ବକର ହେବିନି, ମୋ ସାଙ୍ଗରେ ଚାଲନ୍ତୁ। ମୁଁ ରାସ୍ତାରେ ଆପଣମାନଙ୍କ ସାଙ୍ଗରେ ବକ୍ ବକ୍ କରିବି। ଫିଲହାଲ ମୋତେ ବାହାରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ରେଡ଼ି, ମୁଁ ବାହାରୁଛି ଏବେ। ତଳେ ପୁଅ ଅଛି, ତଳକୁ ନେଇକି ମୁଁ ବାହାରିବି। ମୋର ମାମା ରେଡ଼ି ହେଇଗଲାନି, ଆମେ ବାହାରିବୁ, ତାକୁ ନେଇକି ଯିବୁ। যাবে ମାମା? বেড়াতে যাবে ମାମା? ଚଲୋ ଚଲୋ, ଗାଡ଼ି ଆସିଗଲାନି, ଆମେ ଯିବା, ଆମେ ଯିବା। ସୋ ଆମେ ଆଜି ଯିବୁ ନ୍ୟୁ ଟାଉନ୍। ଟିକେ ଦୂର ଅଛି, ଆମେ ଲେଟ୍ ହେଇଗଲାନି। ଆମେ ଗାଡ଼ିରେ ବସିକି କଥା ହେବା। ଗାଡ଼ି ଷ୍ଟାର୍ଟ କରିବା। ଆମେ ଯାଉଛୁ ନ୍ୟୁ ଟାଉନ୍। ସେଠି ମୋର ସେ ସେକ୍ସନ୍ ହେଇଥିଲା, ସେ ଡକ୍ଟର ହିଁ ଆମକୁ ମାନେ ଟାଇମ୍ ଦେଇଛନ୍ତି। Town Bhagirathi Neotia, one of the best best hospital, trust me. After operation also ବହୁତ ଖିଆଲ ରଖନ୍ତି। হ্যাঁ, ତ ଅପରେସନ୍ ହେଇଗଲେ ବି ସେମାନେ ପେସେଣ୍ଟ ମାନଙ୍କର ଖିଆଲ ରଖନ୍ତି, ସେମାନେ ଚେକଅପ୍ ପାଇଁ ଡାକନ୍ତି। So one checkup has been done already, so this is the final or maybe ଆଉ ଗୋଟେ ଅଛି କି କ'ଣ ମୁଁ ଜାଣିନି, ଆଜି ଗଲେ ଜଣାପଡ଼ିବ। My hero is driving. Say hi.
Hi.
Everybody is starting loving you, right? ଆପଣମାନଙ୍କର ମେସେଜେସ୍ ମୁଁ ବହୁତ ପାଉଛି, ଯେଉଁଥିରେ ଆପଣ ଲେଖୁଛନ୍ତି ଭାଇନା ବହୁତ ଭଲ, ଯୋଡ଼ି ବହୁତ ସୁନ୍ଦର ଲାଗୁଛି। Trust me guys, I love you all. ମାନେ କହିବାକୁ ଗଲେ ମୁଁ ଓଡ଼ିଆ ନୁହଁ, ମୁଁ ବେଙ୍ଗଲୀ। ଫିର୍ ବି ଆପଣମାନଙ୍କର ଏତେ ଭଲ ପାଇବା ମୁଁ ପାଉଛି ବା ପାଇ ଆସିଛି ଲାଷ୍ଟ 10 ଇୟର୍ସ, ମାନେ ସିରିୟସଲି ସ୍ପିଚଲେସ୍, କିଛି କହିବାର ବି ନାହିଁ। ଆଣ୍ଡ ମୋ ପୁଅକୁ ବି ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ସ୍ପିଚଲେସ୍। ସିଏ ତ ବି କିଛି କହିପାରିବନି, ସେ ବି କହୁଛନ୍ତି thank you uncle, aunties, ମଉସା, ମାଉସୀ, thank you, I love you all.
ମାମା।
ସେ ବି କହୁଛି। আমাকে অনেকে বলে না বাংলায় কথা বলতে।
তো বলো, তুমি যদি বাংলা জানো তাহলে বাংলায় বলো। ମୁଁ କଣ କହିବି? It's up to you.
ওরে বাবা, ଦେଖନ୍ତୁ ସେ ଓଡ଼ିଆ କହୁଛନ୍ତି। କି ବୋଲଲେ?
বললাম যে ମୁଁ କଣ କହିବି, it's up to you. Talking Bengali or in Odia.
ଆମକୁ 3ଟା ବେଳେ ଯିବାର ଥିଲା। ମୋର ହଜବେଣ୍ଡ ସବୁବେଳେ ସବୁ ଜାଗାରେ ଲେଟ୍ ହୁଅନ୍ତି, କିନ୍ତୁ ବହୁତ ପଙ୍କ୍ଚୁଆଲ। ମୁଁ ସୁଟିଂରେ ବି ଠିକ୍ ଟାଇମ୍ରେ ପହଞ୍ଚୁଥିଲି। କେହି ପହଞ୍ଚୁ ନଥିବ। ବେଳେ ବେଳେ ତ ଏମିତି ବି ହେଉଥିଲା, ମେକଅପ୍ ଭ୍ୟାନ୍ ବି, ମାନେ ମେକଅପ୍ ଗାଡ଼ି ବି ପହଞ୍ଚୁ ନଥିବ। ଆମର ସବୁ ଜିନିଷ ଲେଟ୍, ବଟ୍ ମୁଁ ଯାଇ ଆଗରୁ ବସିଥିବି। ଦୂରରେ ଦେଖିପାରୁଛନ୍ତି ଦକ୍ଷିଣ କାଳୀ ଆଣ୍ଡ ଗଙ୍ଗା। ଆମର ଏଠିକାର ମାନେ ସବୁଠୁ ବଡ଼ କାଳୀ ମନ୍ଦିର। ଆପଣମାନେ ବି ବହୁତ ଲୋକ ଆସିଥିବେ। ବିଲକୁଲ ମୋ ଘରଠୁ 20 ମିନିଟ୍ସ। ଏଇ ଗଙ୍ଗାର ଲେଫ୍ଟ ସାଇଡ଼୍ରେ ମୁଁ ରହୁଛି, left side, and this is the right side. ମାନେ ସେମିତି ଦେଖିବାକୁ ଗଲେ ଏବେ ଆମେ ଯେଉଁଠି ଅଛୁ, ଏଇଟା ହେଉଛି ଦକ୍ଷିଣ କାଳୀ ମନ୍ଦିର, ଦକ୍ଷିଣେଶ୍ୱର। ମତେ ବି ଆସାମ আসতে হবে, অনেক দিন আসিনি, ବୁଝେଛ? ଆପଣମାନେ ବି ମୁଣ୍ଡିଆ ମାରି ଦିଅନ୍ତୁ। ମୁଁ ବି ମୁଣ୍ଡିଆ ମାରିଲି। କହୁଛି ହଁ। କ'ଣ କହିଲୁ? ତାକୁ ବହୁତ ନିଦ ଲାଗୁଛି, ସେ କହୁଛି ହଁ। ଏଇଟା ଦକ୍ଷିଣେଶ୍ୱର ସ୍କାଇୱେ ନୂଆ ହେଇଛି, ସ୍କାଇ ୱାକ୍।
ସ୍କାଇ ୱାକ୍।
ଧର, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଦକ୍ଷିଣେଶ୍ୱର ସ୍କାଇ ୱାକ୍। ଏଇଟା ବିଲକୁଲ ନୂଆ ହେଇଛି।
ଭଲ ଲାଗୁଛି କି?
ନା।
ওই মন্দিরের নাম আছে, বন্ধ আছে।
ଏଇଟା କି କ'ଣ?
এটা মন্দিরের।
ଏଇଟା ଦକ୍ଷିଣେଶ୍ୱର ରେଲୱେ ଷ୍ଟେସନ ଆମେ କ୍ରସ୍ କରିକି ଆସିଲୁ। ଏବେ ଆମେ ଯାଉଛୁ ବେଲଘରିଆ ଏକ୍ସପ୍ରେସ୍।
ওই
ଗୋଟେ ପାହାଡ଼ ଦେଖିପାରୁଛନ୍ତି? କହିଲେ ଏଇଟା କ'ଣ? ବଢିଆ ପାହାଡ଼। କହିଲେ ଏଇଟା, ଏଇ ପାହାଡ଼ଟାର ନାଁ କ'ଣ?
ডাম্পিং গ্রাউন্ড, ময়লা ফেলা, মানে
ମଇଳା ଆବର୍ଜନା ସବୁ ମଇଳା ଫୋପାଡ଼ିକି ଏତେ ବଡ଼ ପାହାଡ଼ ପାହାଡ଼ ହେଇଛି।
জ্বালিয়ে দেওয়া হয়।
ୟାକୁ ପୁଣି ଏଇ ସାর তৈরি করা হয় ନା?
বাকি জ্বালিয়ে দেওয়া।
ହଁ, ତ ଇଏ ଗୋଟେ ଜାଗାରେ ରଖିକି ସାରା କୋଲକାତାର ଯେତେ ଆବର୍ଜନା ଅଛି ଏଇ ଜାଗାରେ ରଖିକି। ମୋ ପୁଅ ଶୋଇଗଲାନି। ଆମେ ବର୍ତ୍ତମାନ ଏୟାରପୋର୍ଟ କ୍ରସ୍ କରୁଛୁ। ଏ ପୁରା ଏରିଆଟା ଏୟାରପୋର୍ଟ ଏରିଆ। ଆମେ ବର୍ତ୍ତମାନ ନ୍ୟୁ ଟାଉନ୍ ଆଡ଼କୁ ଯାଉଛୁ। ସାମନେ ଥାକୁ ପହଞ୍ଚିଗଲୁ city centre 2, Rajarhat city centre. ଏଇଠି ବି ଆମେ ଆସୁ ବହୁତ ସମୟ ସପିଂ ବା ऐसे ही ହ୍ୟାଙ୍ଗ ଆଉଟ୍। କ୍ରସ୍ କଲୁ। So okay, this is Eco Park. ଆମେ ଇକୋ ପାର୍କ କ୍ରସ୍ କରୁଛୁ। ଆପଣମାନେ ବହୁତ ଲୋକ ଆସିଥିବେ ଇକୋ ପାର୍କ। ଏଇଟା ଗୋଟେ ବଡ଼ ମିଠାଇ ଦୋକାନ। ୟାର ମିଠା ବହୁତ ଭଲ ଲାଗେ ମୋତେ, ବହୁତ ଟେଷ୍ଟି। ବିରାଟ ବଡ଼ ମିଠା ଦୋକାନ ଏଇଟା। ଏଇଟା ହେଉଛି
Bangla convention centre.
ଆମେ ପହଞ୍ଚିଗଲୁ ନେଉଟିଆ।
বলতে থাকো তোমার বাবা এখানে তোমরা বলছে যা।
ଆମେ ଆସିଗଲୁ, କମାଅ। ଆମେ ଆସିଗଲୁ ନେଉଟିଆ। ମତେ ଏବେ ମନେ ପଡୁଛି, ତ ମନେ ପଡୁଛି ସେ ଯୋଉ ଗାଡ଼ି ଆମେ ଆସିଥାନ୍ତି। କେତେ ଥର ଆମେ ଆସିଛୁ ଡକ୍ଟର ଦେଖେଇବା। ଆମେ ଆସିକି ପହଞ୍ଚୁଛୁ ବର୍ତ୍ତମାନ ହସ୍ପିଟାଲ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଏମିତି ନିଆରା ଏମିତି ଦୃଶ୍ୟ ଦେଖିଛନ୍ତି? ଦେଖନ୍ତୁ, ଦେଖନ୍ତୁ। ତାର ଭୋକ ଲାଗିଗଲାଣି। ଆଜ୍ ୟୁଜୁଆଲ୍ ମା ହେଲା ପରଠୁ ଯେଉଁଠି ମୁଁ ଯାଉଛି ସବୁ ବାକ୍ସ ବାଟରେ ବାନ୍ଧିକି ଯିବାକୁ ପଡ଼ୁଛି। ଆଗେ କ'ଣ କ'ଣ ଗୋଟେ ଓହ୍ଲେଇ ଦେଇ ମାନେ ପିନ୍ଧି ଦେଇକି ପଳେଇ ଯାଉଥିଲି, ଏବେ ଆଉ ହେଉନି। ଯୁଆଡ଼େ ବି ଯାଉଛି ଗୋଟେ ବ୍ୟାଗ୍ ରହୁଛି, ସବୁ ଜିନିଷ ବାନ୍ଧିକି ନେଇକି ବାହାରିବାକୁ ପଡ଼ୁଛି।
তোমার কাছে যাবে বলে। এই ডাক্তারেরই হবে। ইয়ে মামা কোথায় গেছে? চলো, ডাক্তারের টাইম হয়ে।
ମୋର ଡକ୍ଟର ଦେଖେଇବା ସରିଗଲାନି ମୋର। Thank you hobby. আগে খেয়ে নিল নিজেই। কোথায় যাচ্ছ? No, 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 no. ମୋ ଡକ୍ଟର ଦେଖେଇବା ସରିଗଲାଣି। ସେ କହିଲେ ମୁଁ ଠିକ୍ ଅଛି ବୋଲି, ଏକ୍ସରସାଇଜ, ଡାନ୍ସ ସବୁ ଷ୍ଟାର୍ଟ କରିବାକୁ କହିଲେ। ଦେଖନ୍ତୁ ମାମା, ମାମା। ସୋ আমাদের ଡକ୍ଟର দেখানো হয়ে গেছে। টুয়ার্ডস গাড়ি আমরা এবার যাচ্ছি। 1 2 3, ସେ ଯେଉଁ ଉପର ଫ୍ଲୋରଟା ଦେଖୁଛନ୍ତି ସେଇଠି ମୁଁ ଥିଲି। ଲେଫ୍ଟ ସାଇଡ଼୍ରେ 1 2 3 4, 4 ନମ୍ବର ରୁମ୍ରେ ମୁଁ ଥିଲି।
জায়গা তো খুবই ভালো।
ଅଲମୋଷ୍ଟ ଆମେ ଆସିଗଲୁ, ଦକ୍ଷିଣେଶ୍ୱର କ୍ରସ୍ କରୁଛୁ। ପୁଅ ଶୋଇ ପଡ଼ିଛି ମୋର। ପୁଣି ଦକ୍ଷିଣେଶ୍ୱର।
মন্দারমণিটা কবে যাবো?
ଠିକ କର ପଟେ ଆଣ୍ଡ ଏଇପଟେ ଆଉ ଗୋଟେ ବ୍ରିଜ୍ ଅଛି। কি বলে এটাকে?
বালি ব্রিজ, বালি এটা নিবেদিতা।
ସୋ ଗାଇଜ୍, କେମିତି ଲାଗିଲା ମୋର ଆଜିର ଏଇ ବ୍ଲଗ୍? ମୁଁ ଡକ୍ଟର ପାଖକୁ ଯାଇଥିଲି, ଆପଣମାନଙ୍କ ସାଙ୍ଗରେ ବହୁତ ରାସ୍ତା, ବହୁତ ଜିନିଷ ବି ସେୟାର କଲି। କେମିତି ଲାଗିଲା? ଆଣ୍ଡ ଆଜି ବ୍ଲଗ୍ ଏଇଠି ମୁଁ ସାରୁଛି, because ମୁଁ ଏବେ ଜଷ୍ଟ ଗାଧେଇ ଆସିଲି, ହସ୍ପିଟାଲ ଯାଇଥିଲି ତ I have just taken a bath, କାରଣ ମାନେ ହସ୍ପିଟାଲରୁ ଆସିଲି ମାନେ ମୁଁ ଟିକେ ପିଟପିଟା ଟାଇପ୍ର ଅଛି। I need always clean and clear everything everywhere. So ଗାଧେଇ ଆସିଲି, ପୁଅକୁ ଏବେ ମୁଁ ଖୋଇବି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। Keep watching my YouTube channel and keep supporting me. I love you all. Jai Jagannath. Namaskar.